ମୋତେ ଭାରି ଭଲ ପାଆନ୍ତି ଲିଙ୍ଗରାଜଙ୍କ ସେବାୟତ ଏବଂ ମୁଁ କପିଳନାଥଙ୍କ ସେବାୟତ।
କପିଳେଶ୍ୱର ମନ୍ଦିର ଏଏସ୍ଆଇ ଅଧୀନକୁ ଯିବ, ଏନେଇ ଧର୍ମେନ୍ଦ୍ର ଚିଠି ଲେଖିଛନ୍ତି ବୋଲି କେନ୍ଦ୍ରକୁ କହୁଛନ୍ତି, ତା ସହ ଅପରାଜିତା ଟ୍ୱିଟ୍ କରି କହୁଛନ୍ତି।
ନା, ଧର୍ମେନ୍ଦ୍ର ଆଗ ଦେଇଛି। ମୁଁ କପିଳେଶ୍ୱର ମନ୍ଦିର ସହିତ 60 ବର୍ଷ ସମ୍ପର୍କ। ମଝିରେ ଦେଢ଼ ବା ହାରାହାରି 3 ମାସ ନୀତି ବନ୍ଦ ହେଇଯାଇଥିଲା। ତାକୁ ରେଗୁଲାର କରିବା ଲୋକ ମଲିଆ ଭାଇମାନଙ୍କୁ ନେଇ, ଖୁଣ୍ଟିଆ ଭାଇମାନଙ୍କୁ ନେଇକି, ବେହେରା ଭାଇମାନଙ୍କୁ ନେଇକି କରେଇଛି। ମୋତେ ଭାରି ଭଲ ପାଆନ୍ତି ଲିଙ୍ଗରାଜଙ୍କ ସେବାୟତ ଏବଂ ମୁଁ କପିଳନାଥଙ୍କ ସେବାୟତ। କପିଳନାଥଙ୍କର ଏଆଇସି ଟେକଅପ୍ କରୁ ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ ଧର୍ମେନ୍ଦ୍ରକୁ ଦେଖା କରିଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ 8 ମାସ ତଳେ। ସେ ଆମ ଚିଠିରେ ଗୋଟେ ଏଆଇସିକି ଲେଖିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜିକି ଆକୁ ଟେକଅପ୍ କରାଯାଉ। ତେଣୁ ଫାଷ୍ଟ ସେ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ଆମର ଦରକାର, ଏମ୍ପି ଆମର କରିଛନ୍ତି ପରେ, ଅଭିନନ୍ଦନ। ଆମର ଦରକାର Government of India archaeology take up କରୁ। କାରଣ ଯାହା ତା ଭିତରେ ହେଇଛି, କଂଗ୍ରେସ କରିଛି।
କପିଳେଶ୍ୱର ମନ୍ଦିର ଏଏସ୍ଆଇ ଅଧୀନକୁ ଯିବ, ଏନେଇ ଧର୍ମେନ୍ଦ୍ର ଚିଠି ଲେଖିଛନ୍ତି ବୋଲି କେନ୍ଦ୍ରକୁ କହୁଛନ୍ତି, ତା ସହ ଅପରାଜିତା ଟ୍ୱିଟ୍ କରି କହୁଛନ୍ତି।
ନା, ଧର୍ମେନ୍ଦ୍ର ଆଗ ଦେଇଛି। ମୁଁ କପିଳେଶ୍ୱର ମନ୍ଦିର ସହିତ 60 ବର୍ଷ ସମ୍ପର୍କ। ମଝିରେ ଦେଢ଼ ବା ହାରାହାରି 3 ମାସ ନୀତି ବନ୍ଦ ହେଇଯାଇଥିଲା। ତାକୁ ରେଗୁଲାର କରିବା ଲୋକ ମଲିଆ ଭାଇମାନଙ୍କୁ ନେଇ, ଖୁଣ୍ଟିଆ ଭାଇମାନଙ୍କୁ ନେଇକି, ବେହେରା ଭାଇମାନଙ୍କୁ ନେଇକି କରେଇଛି। ମୋତେ ଭାରି ଭଲ ପାଆନ୍ତି ଲିଙ୍ଗରାଜଙ୍କ ସେବାୟତ ଏବଂ ମୁଁ କପିଳନାଥଙ୍କ ସେବାୟତ। କପିଳନାଥଙ୍କର ଏଆଇସି ଟେକଅପ୍ କରୁ ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ ଧର୍ମେନ୍ଦ୍ରକୁ ଦେଖା କରିଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ 8 ମାସ ତଳେ। ସେ ଆମ ଚିଠିରେ ଗୋଟେ ଏଆଇସିକି ଲେଖିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜିକି ଆକୁ ଟେକଅପ୍ କରାଯାଉ। ତେଣୁ ଫାଷ୍ଟ ସେ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ଆମର ଦରକାର, ଏମ୍ପି ଆମର କରିଛନ୍ତି ପରେ, ଅଭିନନ୍ଦନ। ଆମର ଦରକାର Government of India archaeology take up କରୁ। କାରଣ ଯାହା ତା ଭିତରେ ହେଇଛି, କଂଗ୍ରେସ କରିଛି।